ମୁଁ ପ୍ରଥମେ ଭାରତୀୟ ଜନତା ପାର୍ଟି ସରକାର ଧନ୍ୟବାଦ ଦେବି, ସେ ଏଇ ଯନ୍ତ୍ରୀ ଲାଇନ୍ ଡିପାର୍ଟମେଣ୍ଟ ମାଡ଼ ଦେଇଛନ୍ତି, ଗୁଡ଼େ ନିର୍ବାହୀ ଯନ୍ତ୍ରୀ ଆଣିଛନ୍ତି। କିନ୍ତୁ ବଡ଼ କଥା ହେଉଛି, ନିର୍ବାଚନ ପୂର୍ବରୁ ସମୀର ମହାନ୍ତି ସଭାପତି ଥିଲେ, ଅନ୍ୟମାନେ କହୁଥିଲେ ଏ ରାଜ୍ୟରେ ପିସି ସରକାର ଚାଲିଛି। ପିସି ହଟାଇବା ପାଇଁ ଯେଉଁ ସଂକଳ୍ପ, ସେଥିରେ ସରକାର ପଛେଇଛନ୍ତି। ଭିଜିଲାନ୍ସ ହୋଇକି ଚାଲିଲେ ବି ଆପଣ RD, R&B, irrigation block ସବୁଠି ଜେଇ, SDO, assistant BDO ସମସ୍ତେ ପିସି ନେଉଛନ୍ତି। 12%, 22% ପିସି ଚାଲିଛି। 22% ପିସି ଯଦି ସପ୍ତମ ବେତନ କମିଶନ ନେଲା ପରେ କର୍ମଚାରୀ ନେବେ, ଆଉ କାମ କ'ଣ ହେବ? ଲୋକ ବଞ୍ଚିବେ କ'ଣ? ତୁମେ ସେ କୋଠା କରି ସେ ତା ପିଲା ଡାକ୍ତର ପରେ ତା ଘର ରେଡ଼୍ କରୁଛ। ମୂଳରୁ ବିହନ ବଧା ମାରିଦିଅ, ପିସି ହଟାଅ। ମୁଁ ରବି ନାୟକଙ୍କୁ ଆହ୍ୱାନ କରିବି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ସମ୍ମାନ, ତାଙ୍କୁ କହିବି, ତୁମେ ଯାହା ସବୁ କହିଥିଲ ବିରୋଧୀ ଦଳ ବେଳେ, ଯେଉଁ ଯେଉଁ କଥା କହିଥିଲ, ଏବେ ଭିଜିଲାନ୍ସରେ କୁହ ଯେ ପିସି ମୁକ୍ତ ହେବ। ତୁମେ ଏ କଥା ବାରମ୍ବାର ସଭାରେ କହିଥିଲ, ଯଦି ପିସି ମୁକ୍ତ ନ ହେବ ଆମେ ଜାଣିବୁ ସେ ବ୍ୟବସ୍ଥା ଭିତରେ ତୁମ ହାତ ଅଛି। ଯେଉଁ ପଚାରୁଥିଲେ ମୋହନ ମାଝୀ କିଏ ମାନୁନାହାନ୍ତି, ଯଦି ତୁମେ ଯାହା କହୁଥିଲ ସେ କଥା କେହି ମାନିବେ ନାହିଁ, ତାର ତୁମର ଦୁଇ କଡ଼ା ମୂଲ୍ୟ ରହିବ ନାହିଁ। ତୁମେ ଯେଉଁ ବଡ଼ ବଡ଼ କଥା କହୁଥିଲ ନବୀନ ଜମା ପରା ଏ ଯେଉଁ କେଉଁଝର କଲେକ୍ଟର ବାବୁ ଥିଲେ, 8 ବର୍ଷ କାଳ ରହିଲେ, ଏ ଯେଉଁ ବଡ଼ ବଡ଼ ମାଛ ମାଇନ୍ସ କୋଲ କେହି ଧରା ହେଲେଣି? ଖାଲି R&B, SDO, engineer ଧରୁଛ ନା ଆଉ ଖାଲି ଯନ୍ତ୍ରୀ କାହିଁ ଧରୁଛ? ଗୋଟେ ISS ଧରୁନ। ଏ ଯେଉଁ ଥିଲେ ଥାର୍ଡ଼ ଫ୍ଲୋର୍ ଯେଉଁ 5 ଜଣ ଥିଲେ, ମାଲ କମେଇଲେ ଜଣକା 200 କୋଟି ବଦଳି କରି, ତାକୁ ତ ଗୋଟେ ଧରୁନ। ଆପଣ ଜାଣିନାହାନ୍ତି? ଥାର୍ଡ଼ ଫ୍ଲୋର୍ ଯେଉଁମାନେ ଓଏସ୍ ବଦଳି କରୁଥିଲେ, ସେ 5 ଜଣ ଜାଣିନାହାନ୍ତି? କହିବାକୁ ପଡ଼ିବ ନାଇଁ, ସବୁ ନାଁ ଅଛି, ଆପଣ ଜାଣିଛନ୍ତି। 2-4 ଜଣ ଲୋକ ତ ଆଜ୍ଞା। ଥାର୍ଡ଼ ଫ୍ଲୋରରେ ଯେଉଁମାନେ ଓଏସ୍ ବଦଳି କରୁଥିଲେ, ସେଇମାନଙ୍କୁ ସରକାର ଧରନ୍ତୁ। ସେ କୁଆଡ଼େ ଗଲେ? ସେ ପୁଣି ଥଇଥାନ ହେଇଗଲେଣି। ବଡ଼ ବଡ଼ ଲୋକ ପୁରୁଣା ମନ୍ତ୍ରୀଙ୍କୁ ଧରିକିରି, ବିଜେପିରେ ବଡ଼ ଲମ୍ବା ହାତ, କିଏ ଗୁଜୁରାଟ ଲବି, କିଏ ରାଜସ୍ଥାନ ଲବି, ଧରି ସବୁ ଥଇଥାନ ହେଇଗଲା। ହେବ କ'ଣ? ବିଜେପିରେ ସବୁ ବିଜେଡ଼ିର ଦୁର୍ନୀତିକି ବିଜେପି ଗିଳିଦେଲା, ଆଉ କିଛି ତଦନ୍ତ ହଜମ ହେଲା ନାହିଁ। ସେ ଯାହା କରିଥିଲେ ସବୁ ଘୋଡ଼େଇ ଦେଲେ, ଉପରେ ପ୍ରବଚନ ଟେଲର ଦେଖେଇବେ। ହଁ, ଛୋଟିଆ ଧରିଲେ ବା ନେତା ଧରା ହେଉନା, ନେତା ଧରା ହେଉନାହାନ୍ତି କି ବଡ଼ IAS ଅଫିସର, OAS ଅଫିସର କେହି ଧରା ହେଉନାହାନ୍ତି। ଯେ ବଡ଼ ମାଛ ଆପଣ ଦେଖିବେ, DDM ଜଣେ ଧରା ହେଇଛନ୍ତି। ମେନ୍ 10 ବର୍ଷ ଧରୁନ କେଉଁଝର ସୁନ୍ଦର ଯେଉଁ DDM ସବୁ ଥିଲେ, ଯୁଗ୍ମ ନିର୍ଦ୍ଦେଶକ ସବୁ ଥିଲେ ଖଣି ବିଭାଗରେ, କୋଇଲା ବିଭାଗରେ, ଏ ଖଣି କୋଇଲା ମାଫିଆ ଗୋଟାଏ ଧରାଲେଣି କି? ମାଫିଆ ଧରା ହେବନି। ARSS ଓଡ଼ିଶାର ସବୁଠୁ ଭ୍ରଷ୍ଟ ଠିକାଦାର, ସେ ବ୍ଲାକ୍ ଲିଷ୍ଟେଡ଼ ହେଇଛି। ବ୍ଲାକ୍ ଲିଷ୍ଟେଡ଼ ହେଲା ପରେ ARSS ସବୁ କାମ କରୁଛି। ଆମ ଜଗତସିଂହ କାମ ହେଉଛି, 1000 କୋଟି କାମ ସେ କରୁଛି ଆଜ୍ଞା। ସେ ଆପଣ ଡମ୍ପର ଦେଖିବେ, ସେ JCB ଦେଖିବେ, ସବୁଥିରେ ARSS ଲେଖା ହେଇଛି ନା ଏଇ ଶୁଭମ କନଷ୍ଟ୍ରକ୍ସନ୍। ଏ ସରକାରଙ୍କ ନାକ ତଳେ ବଡ଼ ବଡ଼ ଠିକାଦାର ଏଲ୍ଆଣ୍ଡିଠୁ ଆରମ୍ଭ କରି ଏ ଲୁଟପାଟ କରି ଧ୍ୱଂସ କରୁଛନ୍ତି। ସରକାର କେଇଟା ଲୋକଙ୍କୁ ଧରିଲେଣି କାହାକୁ? ନୂଆ ବିଜେପି ସରକାର ଆସିଲା ପରେ କେଇଟା ବଡ଼ ବଡ଼ କର୍ପୋରେଟ୍ ଠିକା ସଂସ୍ଥା ବ୍ଲାକ୍ ଲିଷ୍ଟେଡ଼ କଲାଣି? କେତେ ଅଣଓଡ଼ିଆ ସଂସ୍ଥା ଧରିଛି? ତେଣୁ ଭିଜିଲାନ୍ସ ସପ୍ତାହର ବଡ଼ ଆହ୍ୱାନ ଅଛି, ଯେତେ ଅଣଓଡ଼ିଆ ସଂସ୍ଥା ପାଣିର ଠିକା ନେଇଥିଲେ ତାଙ୍କୁ ଧର, ତାଙ୍କ କାମ ବାତିଲ କର, ତାଙ୍କୁ ବ୍ଲାକ୍ ଲିଷ୍ଟେଡ଼ କର, ଓଡ଼ିଆ କଣ୍ଟ୍ରାକ୍ଟକୁ ପ୍ରମୋସନ୍ କର। ସବୁ ଅଣଓଡ଼ିଆଙ୍କ ପକେଟରେ ଓଡ଼ିଶା ପଇସା ପଶିବ, ଓଡ଼ିଶା ଲାଭ କ'ଣ ହେବ?